ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ବହୁତ ଭଲସେ ଅଛୁ। ଆଉ ନା ଇହାଦେ ଆମେ ମାନେ ୟୁନିଟ୍ 8 ପାର୍କ ଯିବାର୍ ଲାଗି ବାହାରିଲୁ ନ। ଆଉ ମୁଇଁ ନା ମୋ ନାନୀ ଘରକେ ଆସିଛେ। ହଠାତ୍ରୁ ଗୋଟେ ମେଡ଼ିକାଲ କେସ୍ ପଡ଼ଲା, ସେଥିଲାଗି ଆମେ ଆସିଛୁ। ଆଉ ଏଇନା ତ ମୁଇଁ ବେଶୀ ଦିନ ରହି ନା ପାରେ। ମୁଇଁ ଯଦି ବେଶୀ ଦିନ ରହିଥିତି, ଆପଣମାନଙ୍କୁ ଭୁବନେଶ୍ୱର ବୁଲେଇକିରି ଦେଖେଇଥିତି। ତ ଇହାଦେ ଛୁଆମାନକେ ନେଇକିରି ମୁଇଁ ଯାଉଛୁ, ମୁଇଁ ଆଉ ମୋ ନାନୀ ହେଇକିରି ଯାଉଛୁ ୟୁନିଟ୍ 8ର ପାର୍କ। ତ ଚାଲୁନ୍, ମୁଇଁ ଦେଖାଉଛେ ୟୁନିଟ୍ 8ର ପାର୍କରେ କାଣା କାଣା ଅଛି ଆପଣମାନଙ୍କୁ। ତ ଏଇଟା ଆମର ଝିଅମାନେ ବାହାରି ଗଲେନ। ଏଇଟା ନାନୀର ଝିଅ, ଆଉ ଏଇଟା ଆଉ ବରପାଲି ନାନୀର ଝିଅ। ଏଟାକେ ତ ଦେଖିଥିବେ ମୋର ଭିଡ଼ିଓରେ ଆଗରୁ। ଆଉ ଏଇଟା ଅନୁଷ୍କା ବି ବାହାରିକିରି ଆଗ ଆଗ ଗେଟ୍ ସାମ୍ନାକେ ପଲେଇ ଗଲାନ। ଆଉ ଆଗକେ ମୁଇଁ ଭିଡ଼ିଓରେ ଦେଖାଉଛେ ଆପଣମାନଙ୍କୁ। ଆମେ ଯେନ୍ ଯେନ୍ଟା ଦେଖମୁ, ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି। ଯେନ୍ଟା ବି କରମୁ, ସେଟା ଆପଣଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ନାନୀ ବି ବାହାରି ଗଲେନ, ଆଉ ସମସ୍ତେ ହେଇକିରି ଆମେ ଯାଉଛୁଁ ଇହାଦେ ପାର୍କ ବୁଲି। ଏଟା ଘରୁ ବାହାରିକିରି ଆମେ ଯାଉଛୁଁ ଚାଲି ଚାଲି। ଆଉ ପାର୍କଟା ବେଶୀ ଦୂର ନାଇନ, ନାନୀ ଘର ପାଖେ ଅଛେ। ତ ଆମେ ଏଇଟା ଚାଲି ଚାଲି ପଲେଇ ଆସୁଛୁଁ। ଆଉ ନା ସନ୍ଧ୍ୟା ବେଲେ ଚାଲି ଚୁଲା କରି ଗଲେ ଟିକେ ଭଲ୍ ଲାଗ୍ସି। ଯାହିଁ ହେଲେ ଗାଡ଼ି ବସି ବସି ପୁରା ବିରକ୍ତି ଲାଗିଯାଏସି। ଆଉ ଘରେ ବସି ବସି ଟିକେ ବୋର୍ ଲାଗୁଥିଲା ବେଲେ ଇହାଦେ ବାହାରିକିରି ଆମେ ପଲେଇ ଆସିଲୁନ ଘରୁ। ଆଉ ଏଇଟା ସମସ୍ତେ ଯାଉଛୁଁ ଚାଲି ଚାଲି। ତ ଫ୍ରେଣ୍ଡ, ଇଟା ନା ଦେଖୁନ୍, ପୁରା ବଡ଼ ବଡ଼ ଷଣ୍ଢ ମାନେ ବାଟେ ଅଛନ୍। ତ ଆମେ ପୁରା ଡରିକିରି ରହିଗଲୁନ, କେନ୍ତା କରି ଯିମୁ କି ନାଇଁ ଯାଉଁ ବୋଲିକିରି। ଆଉ ମାଡ଼ ଦେଖୁନ୍, କେନ୍ତା ମାଡ଼ ହଉଛନ୍ ଷଣ୍ଢ ମାନେ ବହୁତ ଜୋରରେ। ତ ଆମେ ନା ଆମ ଏନୁ ଆଗକେ ରାସ୍ତାରେ ଯିବାର ଅଛେ, ଆଉ କେନ୍ତା କରି ଯିମୁ ବୋଲିକିରି ପୁରା ଡର ଲାଗୁଛେ। ଚାଲି ଚାଲି ଯାଉଛୁ। ଆଉ ଏଇଟା ଗାଈ ଖାଲି ଷଣ୍ଢ ମାନେ ଅଛନ୍ ଦେଖୁନ୍ ରାସ୍ତାରେ, ପୁରା ଡର ଲାଗି ଯାଉଛି ଯିବାର୍ ଲାଗି। ଫ୍ରେଣ୍ଡ, ଷଣ୍ଢ ମାନେ ନା ରାସ୍ତା ନା ଛାଡ଼ଲେ, ପୁରା ରାସ୍ତାରେ ରହିଗଲେ। ତ ଆମେ ଆଗକେ ଯାଇ ନା ପାରିଲୁ। ତ ଏଇଟା ଆଉ ଗୋଟେ ବାଟରୁ ଆମେ ବୁଲିକି ଯାଉଛୁ ପାର୍କ। ନା ଆଜିକା ହଉଛେ ପହିଲି ରଜ। ତ ମାନେ କେନ୍ସି ଦୁକାନ ବଜାର ବି ନାଇଁ ଖୁଲି, ସବୁ ଦୁକାନ ମାନେ ବନ୍ଦ ବନ୍ଦ ଅଛି। ଆଉ ରୋଡ଼ ରାସ୍ତା ବି ଖାଲି ଖାଲି ଲାଗୁଛେ। ସମସ୍ତେ ନିଜ ନିଜର ଘରେ ରଜ ତିହାର ମାନୁଛନ୍। ତ ଏଇଟା ଚାଲି ଚାଲି ଆମେ ଯାଉଛୁଁ ଫେର୍ ଆଗକେ। ତ ଫ୍ରେଣ୍ଡ, ଇଟା ନା ଦେଖୁନ୍, ଆମେ ପଲେଇ ଆସିଲୁନ ପାର୍କ ନିକେ। ଆଉ ଏଇଟା ରୋଡ଼ କ୍ରସ୍ କରିକି ଆମେ ଯାଉଛୁଁ ପାର୍କ ଭିତରକେ। ଆଉ ମୁଇଁ ଆପଣଙ୍କୁ ଏଇଟା ମୋର୍ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ। ଆଉ ଏଇଟା ପଲେଇ ଆସିଲୁନ ପାର୍କର ଗେଟ୍ ନିକେ। ତ ଫ୍ରେଣ୍ଡ, ଇଟା ନା ଆମେ ସମସ୍ତେ ମିଶିକି ପଲେଇ ଆସିଲୁନ ପାର୍କ ଭିତରକେ। ଆଉ ଏଇଟା ଭିତରକେ ପୁରାପୁରି ପଲେଇ ଆସିଲୁ। ଆଉ ନା ଏଇଟା ଦେଖୁନ୍, ମୁଇଁ ଦେଖେଇ ଦଉଛେଁ ଟିକେ ପୁରା। ଆଉ ଏଇଟା ଛୁଆମାନେ ଆଗେ ଆଗେ ଯାଉଛନ୍, ଆମେ ପଛେ ପଛେ ଯାଉଛୁଁ। ଆଉ ଆଜିକା ନା ସମସ୍ତେ ପୁରା ଛୁଆମାନେ ଆସିଛନ୍, ବହୁତ ଗୁଡ଼ାଏ ଛୁଆ ଆସିଛନ୍। ଅଲଗା ଦିନର ଅପେକ୍ଷା ଆଜି ଟିକେ ବେଶୀ ହେଇଛନ୍ ଲୋକ। ଆଉ ନା ଆଜି ସମସ୍ତେ ରଜର ଲାଗି ଦୋଲି ଦୁଲା ଖେଲବା ଲାଗି ହେଇଛନ୍। ଆଉ ନାନୀର ଝି ତ ମାନବାର୍ ନେଇ, ପୁରା ସେ ଆଗେ ଆଗେ ପଲେଇ ଯାଉଛେ ସମସ୍ତଙ୍କନୁ ସମସ୍ତଙ୍କୁ ଛାଡ଼ି ଛୁଡ଼ା କରି। ଆଉ ଏଟା ପାଣି ଫାଣି ସବୁ ବାହାରୁଛି, ମୁଁ ଦେଖେଇ ଦଉଛେ। ଦେଖୁନ୍ ଆପଣଙ୍କୁ ପୁରା ପାର୍କର ଦୃଶ୍ୟଟା। ଆଉ ନା ଏଇଟା ଦେଖୁନ୍, ଛୁଆମାନେ ସମସ୍ତେ ଏଇଟା ଖେଲବାର୍ ଲାଗି ଯାଉଛନ୍। ଆଉ ଭିଡ଼ ବି ଆଜି ଅଛନ୍, ପହିଲି ରଜ ତ ସମସ୍ତେ ଏଇଟା ତାମାନେ ସଜବାଜ ହେଇକିରି ଛୁଆମାନେ ଦୁଲି ଦୁଲା ଦୁଲବାର୍ ଲାଗି ଆସିଛନ୍। ଆର୍ ସବୁଆଡ଼େ ଦେଖୁନ୍ ଅଛନ୍ ଛୁଆମାନେ। ଆଉ ଘରୁ ପିଠାପନା ଖାଇକିରି ଏଇଟା ଦୁଲି ଝୁଲବାର୍ ଲାଗି ସମସ୍ତେ ଆସିଛନ୍। ଆଉ ନାନୀ ଆଉ ସୌମ୍ୟା ବି ପଲେଇ ଗଲେନ ଆଗେ ଆଗେ, ଆଉ ମୁଇଁ ତାଙ୍କର ପଛେ ପଛେ ଏଇଟା ମାନେ ଫୋନ୍ ଧରିକି ସୁଟିଂ କରତେଲ୍ ଯାଉଛେଁ। ଆଉ ଏଇଟା ଅନୁଷ୍କାକେ ଦେଖୁନ୍, କେନ୍ତା ମାନେ ହଉଛେ ଦୁଲି, ଭିତରକେ ଢୁକି ଗଲାନ। ଇ ବାଟୁ ଯିବାର ପଡବା, ଇଆଡ଼େ ଆ। ଆ, ମୁଇଁ ଅଛେ, କିଛି ନା ହୁଏ, ମୁଇଁ ଅଛେ। ଆ, ଆ, କିଛି ନାଇଁ ହୁଏ, ମୁଇଁ ଅଛେ, ଆ, କିଛି ନାଇଁ ହୁଏ, ଆ। ଆ ନା। ଆ ତୁଇ। ହାତ ଛାଡ଼, ହାତ ଛାଡ଼। ସୌମ୍ୟା ଆଉ ଅପର୍ଣ୍ଣା ବି ଦୁଇ ଜଣ ବୁଲାବୁଲି କରୁଛନ୍। ଆଉ ଅନୁଷ୍କା ନା ପୁରା ଉପରକେ ଚଢ଼ି ଯାଉଛେ, ମାନବାର ନାଇଁ, କିନକେ ଗଲା ଯେ। ହଁ, ଇ ବେଟୁ। ରିଙ୍ଗ ରିଙ୍ଗ କରିକି ଆ, ରିଙ୍ଗ ରିଙ୍ଗ କରିକି ଆ। ହଁ। ଆଡ଼ା ଅନୁଷ୍କା ଏଟା ଗୋଲ ଗୋଲ ଘୁମି ଘୁମି ଉତରୁଛେ। ଆଉ ହେନ୍ତା କଲେ ଉପରକେ ଚଢ଼ି ଯିବୁ ଫେର୍, ତଲକେ ଆ। ତଲକେ ଆ। ଆଉ ଜାନି ନାଇଁ ପାରବାର୍ କେନ୍ ବାଟେ ଯିମି ବୋଲେ, ସେନଟା ସେନ ଗୁନ୍ଦଲେଇ ହଉଛେ। ଆଉ ନା ଦେଖୁନ୍, ଏଟା ଚଢ଼ି ଯାଇଛେ, ଚଢ଼ଲା ବେଲେ ଉତରଲା ବେଲେ ଉତରି ନାଇଁ ଜାନବାର୍। ଆଉ ଉତରଲା ବେଲେ ଜାନବାର୍ ନାଇଁ। ଉତରୁ। ଆଉ ପୁରା ଭିତରକେ ପଶିଗଲାନ ଦେଖୁନ୍, ଗୋଲ ହେଇକିରି ଉତରି ନାଇଁ ପାରବାର୍, ଚଢ଼ି ଯାଇଛେ ଆରୁ ପୁରା। କେନ୍ତା କରି ଉତରବୁ? ଉପରକେ ଆ, ଉପରକେ ଆ। ଉପରକେ ଆ।
अपन, ଏ ଏ, ଅନୁ, ଅନୁ।
ନାଇଁ, ଉପରେ ଚଢ଼ିଗଲା। ଆ, ଏଇଟା ମୁଇଁ ପାଉ କରିଦେମି ଆ।
ରମି ଉତରେ।
ପାର୍କ ଆସିକିରି ପୁରା ବହୁତ ବଢ଼ିଆ ଲାଗୁଛେ ସମସ୍ତଙ୍କୁ ଦେଖିକିରି। ସମସ୍ତେ ନିଜର ନିଜର ଛୁଆମାନଙ୍କୁ ନେଇକିରି ବୁଲି ଆସିଛନ୍ ଏଟା। ଆଉ ସମସ୍ତେ ଦୁଲିରେ ବସିକି ଝୁଲଉଛନ୍, କରଉଛନ୍, ତ ବହୁତ ବହୁତ ଭଲ ଲାଗୁଛେ ଦେଖିକିରି, ବହୁତ ଖୁସି ଲାଗୁଛେ। ଆଉ ନା ଏଟା ସବୁ ଏକ୍ସରସାଇଜ ମେସିନ୍ ମାନେ ବି ଅଛେ ସବୁଆଡ଼େ। ସମସ୍ତେ ମାନେ ଆସିକିରି ଏକ୍ସରସାଇଜ ବି କରିପାରୁଛନ୍। ଗୋଲ ଫୋଲ ସବୁ ପ୍ରକାରର ଅଛି। ଦେଖୁନ୍, ଯିଏ ଯେନ୍ତାଟା କରବାର୍ ଲାଗି ଚାହିଁଲେ ସେନ୍ତା ଏକ୍ସରସାଇଜ କରୁଛନ୍। ମାନେ ଦେଖୁନ୍, ଏଟା ବି ଏକ୍ସରସାଇଜ କରୁଛନ୍। ବହୁତ ସୁନ୍ଦର ଲାଗୁଛେ। ଆଉ ଟିକେ ରାତି ହେଲେ ନା ସବୁଆଡ଼େ ଲାଇଟ୍ ମାନେ ଜଲବା, ଆଉ ଲାଇଟ୍ ଜଲଲା ପରେ ସବୁଆଡ଼େ ଆଉ ଟିକେ ବହୁତ ବଢ଼ିଆ ଲାଗ୍ବା। ଇହାଦେ ମାନେ ଟିକେ ଜଷ୍ଟ ୟାନି ସନ୍ଧ୍ୟା ଟାଇମ୍ ଏ, ଆଉ ଏଟା ବେଲ୍ ବୁଡ଼ିଛେ, ଆଉ ମାନେ ଟିକେ ସେଥିର୍ଲାଗି ଏନ୍ତା ଦିଶୁଛେ। ଆହୁରି ଭିଡ଼ ହେବେ, ଆଉ ତାମାନେ ଲାଇଟ୍ ବି ସବୁଆଡ଼େ ଲାଇଟିଂର ଲାଗି ବି ଭଲ୍ ଲାଗ୍ବା, ଆଉ ଟିକେ ମଜା ଲାଗ୍ବା ପାର୍କରେ। ଏଟା ନା ଦେଖୁନ୍, ଏକ୍ସରସାଇଜ ମେସିନ୍ ଅଛି। ଏଟା କି ଦେଖୁଛେ, ଏଟା କେନ୍ତା ଲାଗୁଛେ। ଆଉ ବହୁତ ମଜା ଲାଗୁଛେ ଏଇଟା ଛୁଆର୍ ଲାଗି।
ଓଜନ ଅଛି।
କେଚି ବହୁତ, ଆଉ ବହୁତ ଓଜନ ଲାଗୁଛି।
କାଇଁ ଜହ ଓଜନ
ନାଇଁ ନ। ଆଉ ମଜା ଲାଗୁଛେ ଏଇଟା, ମାନେ ଏକ୍ସରସାଇଜ କରବାର୍ ଲାଗି। ବହୁତ ବହୁତ ବଢ଼ିଆ ଲାଗୁଛେ ବୁଲବାର୍ ଲାଗି। ଏଇଟା ମୋର୍ ଝିଅ ଏକ୍ସରସାଇଜ କରୁଛେ ଦେଖୁନ୍। ଆଉ ଅଥା ନାଇଁ ଲାଗବାର୍ ବେଟା? ଟିକେ ଟିକେ ଲାଗୁଛି। ହଁ, କର, କର, କର। ପଡ଼ିଯିବୁ, ପଡ଼ିଯିବୁ। ପଡ଼ି, ପଡ଼ି। ଅନୁଷ୍କା ବି ଦେଖୁନ୍ ଏକ୍ସରସାଇଜ କରୁଛେ ଆଉ ଝୁଲୁଛେ। ଏଟା ଛୁଆମାନେ ଦେଖୁନ୍ ଖେଲୁଛନ୍। ଆଉ ଅନୁଷ୍କା ନା ଯେନ୍‌କେ ହେଲେ ପଲେଇ ଯାଉଛେ ଆଉ ସବୁ ଜିନିଷ୍ କରବାର୍ ଲାଗି ଚେଷ୍ଟା କରୁଛେ ନିଜେ ନିଜେ। ତ ଏଇଟା ବି କରି ନାଇଁ ପାରଲା ଯେ ତାକେ ସୌମ୍ୟା ଆଉ ଅପର୍ଣ୍ଣା ଦୁଇ ଜଣ ମିଶିକିରି ତାକେ ଘିଚୁଛନ୍ ଆଉ ଫେର୍ ଛାଡ଼ି ଦଉଛନ୍, ଫେର୍ ଘିଚୁଛନ୍, ଫେର୍ ଛାଡ଼ି ଦଉଛନ୍। ଆଉ ତିନି ଜଣ ମଜା କରୁଛନ୍ ଏଇଟା ହସି ହସିକିରି। ଦୁଇ ଜଣ ହାଏ ହାଏ କରିକିରି ମଜା କରୁଛନ୍ ଦେଖୁନ୍। ଆଉ ବହୁତ ମଜା ଲାଗୁଛେ ଛୁଆମାନଙ୍କୁ। ଆଉ ରଜ ଦିନଟା ଫାର୍ଷ୍ଟ ଦିନଟା, ସେଥିର୍ଲାଗି ପୁରା ବହୁତ ଏନ୍ଜୟ କରୁଛନ୍। ସକାଲେ ପିଠା ପିଠି ବି ହେଇଥିଲା ଘରେ, ମୁଇଁ ଆପଣମାନଙ୍କୁ ତାମାନେ ଦେଖେଇ ନାଇଁ ପାରିଲି, ସେୟାର କରି ନାଇଁ ପାରିଲି, କାମ ବି ଟିକେ ଥିଲା ଘରେ ନାନୀ ଘରନ। ତ ଏଇଟା ଦେଖୁନ୍ ଖେଲୁଛନ୍ ଛୁଆମାନେ। ମାନେ ଏଇଟା ଦେଖୁନ୍, ଅନୁଷ୍କା ଯେନ୍‌କେ ହେଲେ ବି ପଲେଇ ଯାଉଛେ ଆଉ ଖାଲି କରୁଛେ ସବୁ ଏକ୍ସରସାଇଜ ମାନେ। ଆଉ ଏଇଟା ବି ଗୋଲ ଗୋଲ ଘୁମୁଛେ। ଆଉ ପତଲା ଅଛେ ନା ପୁରା, ସେଥିର୍ଲାଗି ସବୁ ନିକେ ପୁରା ଜଲ୍ଦି ଜଲ୍ଦି ପଲେଇ ଯାଉଛେ ଦୌଡ଼ି ଦୌଡ଼ାକିରି।
ଆଉ ସବୁଆଡ଼େ ସବୁ ଏକ୍ସରସାଇଜ କରୁଛେ। ଆଉ ଜାନୁ କି ନାଇଁ ଜାନୁ, ବାକି ତାର କରବାରରେ ଇଣ୍ଟରେଷ୍ଟ ଅଛେ ସବୁନ, ଆଉ ସବୁ ଜିନିଷ କରବାର୍ ଲାଗି ଚାହୁଁଛେ। और ବେଟା, କାଣା ଚାଲିଛେ? ଝୁଲୁଛୁ? ଝୁଲ ଝୁଲ ଝୁଲ। ସବୁଦିନ ଏନ୍ତା ଝୁଲତୁ କିନି ଟିକେ ଟିକେ। ହଁ, ଏ ତାଙ୍କର ଘରେ ରହିଯିମା ନା ରେ ବେଟା। ହେଁ, ଦେଖୁନ୍ କେତେ କଡ଼ା କଡ଼ା ଏକ୍ସରସାଇଜ ମାନେ ବି କରିଦଉଛେ ଅନୁଷ୍କା ଯେ ଭାବି ନାଇଥିବାଟା। ହାତ ଚିଉଛୁ ବେଟା? ହୁଁ, କର।
ସେଇଠି ତାର ମନ ଲାଗିଛି, ସେଇଟା ହିଁ କରିବ। ଆଉ କିଛି କୁଆଡ଼େ ନାହିଁ।
ହଁ, ଛୁଆମାନଙ୍କର ଏକ୍ସରସାଇଜ ଦେଖିକିରି ବହୁତ ଖୁସି ଲାଗୁଛେ। ସବୁଦିନ ଆସିକିରି ଘାଏ ଘାଏ ତାଙ୍କୁ ଅଭ୍ୟାସ କରାବାଗି ଲାଗୁଛେ, କିନ୍ତୁ କାଁ କର୍ମା, ସବୁବେଲେ ତ ଆସି ନାଇଁ ହୁଏ କି କେନ୍ସିନ ରହି ନାଇଁ ହୁଏ ନା। କାରଣ ଏଇଟା ଅନୁଷ୍କା ବସିଛେ ଆଉ ଗୋଟେ ଭାଇଟେ ଏକ୍ସରସାଇଜ କରୁଛନ୍। ହଁ, ସେ ଭାଇ ତଲେ ରହିକିରି ସେ ଅନୁଷ୍କା ବସିଛେ ଆଉ ଦୁଇ ଜଣ କରୁଛନ୍ ଏକ୍ସରସାଇଜ। ନା, ଏଇଟା ଯେନ୍ତା ଗୋଲ ଗୋଲ ଘୁମୁଛେ ନା, ମତେ ପୁରା ଲାଗୁଛେ ଯେ ସେ ଯେନ୍ ଗୀତ ନାଇଁ ଅଛି କେଁ, ସେ ଯେ ହାତ ପକଡ଼ କେ ଘୁମାଓ ତ ଗୋଲ ଗୋଲ ଘୁମ ଘୁମ ଘୁମ, ମୋର ମନେ ପଡୁଛେ ସକା ଲକା ବୁମ୍ ବୁମ୍ ଗୀତ ମୋର ମନେ ପଡୁଛେ। ଏଇଟା ପୁରା ଗୋଲ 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 ଆଉ ଘୁମୁଛେ, ଆଉ ଛୁଆମାନେ ପୁରା ବହୁତ ମଜାରେ ଘୁମଉଛନ୍ ସମସ୍ତେ। ଏଟା ଫେର୍ ଅପର୍ଣ୍ଣା ଆଉ ସୌମ୍ୟା ହେଇକିରି ଷ୍ଟାର୍ଟ ହେଇଗଲେନ ଦୁଇ ଜଣ, ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ଖାଲି ଏକ୍ସରସାଇଜ କରି ସାରିଛନ୍। ଏଟା ଅନୁଷ୍କା ବି ଆସିକି ଝଗଡ଼ା କରୁଛେ ତାଙ୍କରନୁ। ଏଇ, ଝଗଡ଼ା ନାଇଁ କର ବେଟା। ଆଉ ମୁଇଁ ବି କର୍ମି ବୋଲିକିରି ଝଗଡ଼ା ହଉଥିଲେ। ଆଉ ପବନ ପୁରା ବହୁତ ବହୁତ ବଢ଼ିଆ ପବନ ଦଉଛେ, ପୁରା ବହୁତ ଭଲ ଲାଗୁଛେ ଆଉ ବହୁତ ଖୁସି ଲାଗୁଛେ। ଆଉ ଏଇଟା ଦେଖୁନ୍, ଘାସ ଘାସ ହେଇଛେ ଆଉ ପୁରା ଗଛ ମାନେ ବି ଅଛେ ସବୁଆଡ଼େ, ଆଉ ବହୁତ ସୁନ୍ଦର ଲାଗୁଛେ ପାର୍କଟା। ତାମାନେ ସନ୍ଧ୍ୟା ଟାଇମରେ ଆସିକିରି ନା ଘଣ୍ଟେ 2 ଘଣ୍ଟା ବସିକିରି ପୁରା ମାଇଣ୍ଡ ଫ୍ରେଶ କରିକି ଗଲେ ପୁରା ବହୁତ ବଢ଼ିଆ ଲାଗ୍ବା ପାର୍କଟା। ଏଟା ନା ଦେଖୁନ୍, ବ୍ୟାଚଲର ମାନେ ସମସ୍ତେ ଯେନ୍ ଆଡ଼େ ଦେଖିବେ ଗଦା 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 ହେଇ ବସିଛନ୍ ଆଉ ନିଜର ନିଜର କଥାବାର୍ତ୍ତାରେ ବ୍ୟସ୍ତ ଅଛନ୍ ସମସ୍ତେ। ଆଉ ଏଇଟା ଆମେ ସମସ୍ତେ ପାର୍କ ବୁଲି ବୁଲି ଅଥା ହେଇଗଲୁ। ଆଉ ପାର୍କ ବାହାରେ ଏଇଟା ଗୁପଚୁପ ଠେଲା ଲାଗିଛେ, ତ ଆମେ ସମସ୍ତେ ମିଶିକି ଗୁପଚୁପ ଟିକେ ଟିକେ ଖାଇ ଦଉଛୁଁ। ଆଉ ତ କିଛି ନାଇଁ ମିଲବାର୍ ନହେଲେ ଇନ ନା ସବୁ ବନ୍ଦ ଅଛେ। ଆଉ ନା ମତେ ରହବାର୍ ଲାଗି ପୁରା ଟାଇମ୍ ନାଇଁନ ବେଶୀ ଟାଇମ୍, ନହେଲେ ମୁଇଁ ସବୁ ପୁରା ଭୁବନେଶ୍ୱର ବୁଲେଇକିରି ମୁଇଁ ଦେଖେଇ ଦେଇଥିତି ଆପଣମାନଙ୍କୁ ସବୁଆଡ଼ର ଭିଡ଼ିଓ ବନେଇକିରି। ଆଉ ନାନୀ ଗଇଁକେ ବି ମୁଇଁ ଦେଖେଇ ନା ପାରିଲି ମୋର୍ ଭିଡ଼ିଓରେ। ଆଉ ନେକ୍ସଟ ଟାଇମ୍ ମୁଇଁ ଯେତେବେଲେ ଆସିଲେ ନା କି ଆମର୍ ଗାଁରେ କି କେତେବେଲେ କେନ ନାନୀ ଗଇଁ ଆସିଲେ ଗାଁକେ ମୁଇଁ ଆପଣମାନଙ୍କୁ ଦେଖେଇଦେମି ନାନୀ ଗଇଁକେ। ଆଉ କିଛି ଏନ୍ତା ମାଇଣ୍ଡ ନାଇଁ କରବେ। ଭୋଗ ଲାଗଲାନ କାଇଁ ଛୁଆମାନେ? କାଣା ଖାଇମା? ଆଇସକ୍ରିମ୍। ଚାଲ ତ ଆଇସକ୍ରିମ୍ ଟିକେ ଟିକେ ଖାଇମୁ। ଏଟା ବାହାରି ଆସିଲୁନ। ଗୁପଚୁପ ବି ଅଛି। କାଣା ଖାଇମା ରେ? ଆଇସକ୍ରିମ୍ ଖାଇଦିଅ। ତ ଚାଲ, ତିନିଟା ଆଇସକ୍ରିମ୍ ଦେଲ।
କୋନ୍ ନା ଚକୋଲେଟ୍ ନା ବଟରସ୍କଚ୍ କୋନ୍ ନା ଚକୋଲେଟ୍?
କୋଉଟା ରେଟ୍ କୋଉଟା କେତେ ଅଛି? ଚକୋଲେଟ୍ କୋନ୍ ବାଲା ନେଇଯାଅ ହେଲା। ହଁ, ଏଟା
ଚକୋଲେଟ୍।
ନାଇଁ ନାଇଁ, ଏଇଟା ନା, ଆଉ ଅଲଗାଟା ଦିଅ।
ସେଇଟା ନାହିଁ।
ସେଇଟା ନାହିଁ, ଖାଲି ଏଇଟା।
ହଁ, ଏଇଟା ଅଛି 30 ଟଙ୍କା। ଏଇଟା ଅଛି ମଟକା 40 ଟଙ୍କା। ସେଇଟା ନାହିଁ, ସରିଗଲାଣି।
ଏମିତିଆ କୋନ୍ ଏଇଟା କେତେ ଟଙ୍କା? ହଁ, ଏଇଟା ଗୋଟେ। ଏ ଅନୁଷ୍କା, ଇଆଡ଼େ ଆଉ ଗୋଟେ ଦିଅ।
ନିଅନ୍ତୁ। ଆପଣଙ୍କୁ କି?
ନା, କେତେ ଲାଗି?
90 ଟଙ୍କା।
90 ଟଙ୍କା। ଆଉ ଏଇଟା ଛୁଆମାନଙ୍କ ଲାଗି ଆଇସକ୍ରିମ୍ କିନା ହେଲା, ଆଉ ତିନି ଜଣ ମିଶିକି ଏଇଟା ଆଇସକ୍ରିମ୍ ଖାଉଛନ୍।
ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକରି ଅଛନ୍, ଚ୍ୟାନେଲ୍କେ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ତ ଆହୁରି ଏନ୍ତା ଭଲ ଭଲ ନୂଆ ନୂଆ ଭିଡ଼ିଓ ନେଇକରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ଯାକ ଭିଡ଼ିଓକେ ଏତ୍କିରେ ରଖୁଛେଁ।